Jay Jagannath friends, this Basudev Panda, welcome to Master English. ପିଲେ, 2026 ବୋର୍ଡ ପରୀକ୍ଷାର କ୍ୱେଶ୍ଚନ୍ ପ୍ୟାଟର୍ନ, କୋଉ ସବଜେକ୍ଟ କେତେ ମାର୍କର ପରୀକ୍ଷା ହେବ, ଓକେ, ଆଉ କେତେ ପାଇଲେ ପାସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପିଲେ, 2026 ବୋର୍ଡ ପରୀକ୍ଷାରେ ଯୋଉଟା ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ଯୋଉଥିରେ ପ୍ରାକ୍ଟିକାଲ ନାହିଁ, ସେଇଥିରେ 80 ମାର୍କର ପରୀକ୍ଷା ହେବ। ଆଉ ଯୋଉଟା ପ୍ରାକ୍ଟିକାଲ ସବଜେକ୍ଟ, ସେଥିରେ 70 ମାର୍କର ପରୀକ୍ଷା ହେବ, 70 ମାର୍କର ପରୀକ୍ଷା। ବୁଝିଗଲା? ମାନେ ଯୋଉଥିରେ ପ୍ରାକ୍ଟିକାଲ ନାହିଁ ସେଇଥିରେ 80 ମାର୍କର ପରୀକ୍ଷା, ଯୋଉଥିରେ ପ୍ରାକ୍ଟିକାଲ ଅଛି ସେଥିରେ 70 ମାର୍କର ପରୀକ୍ଷା। ଆଉ ଆମର ଯୋଉ 80 ମାର୍କ ରହିଲା, କୋଉଟା ମାନେ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଯୋଉଟା, 80ରୁ 24 ପାଇଲେ ପାସ୍, 70ରୁ 21 ପାଇଲେ ପାସ୍। ପ୍ରାକ୍ଟିକାଲ ଯୋଉ ରହିଲା, ପ୍ରାକ୍ଟିକାଲରେ ଆମର 9 ପାଇଲେ ପାସ୍, 30ରୁ 9 ପାଇଲେ ପାସ୍। ଆଉ ଯୋଉଟା ରହିବ ତମର 15, ତାରୁ ମାନେ 5 ପାଇଲେ ପାସ୍। ବୁଝିହେଲା? ଆଉ 20 ଯୋଉ ଇଣ୍ଟରନାଲ ରହିଲା, ସେଥିରୁ 6 ପାଇଲେ ପାସ୍। ଆଉ 10 ଇଣ୍ଟରନାଲ ଯୋଉଠି ରହିଲା, ସେଥିରୁ 3 ପାଇଲେ ପାସ୍। ତ ଇଏ ଥିଲା ତମର ବୋର୍ଡ ପରୀକ୍ଷାର ଟୋଟାଲ ପ୍ୟାଟର୍ନ, +2 ବୋର୍ଡ ପରୀକ୍ଷାର ଟୋଟାଲ ପ୍ୟାଟର୍ନ ଗୋଟେ ମିନିଟ୍ ଭିତରେ। Thank you for watching till the end. Stay tuned Master English. ଗୋଟେ ସେୟାର କରିଦେଲେ ଆଉ ଗୋଟେ ପିଲାର ଦ୍ୱନ୍ଦ୍ୱ ଦୂର ହେଇଯିବ। Thank you.